କାର୍ଯ୍ୟାନୁଷ୍ଠାନ?
ନା ନା, ଗୋଟିଏ କଥା ହେଉଛି, ଆମର ସେ ଗୋଟେ ଛୁଆଟି, ନବମ ଶ୍ରେଣୀର ଝିଅଟିଏ, ସେ ବିଚରା ଟିଉସନରୁ ଫେରୁଥିଲା। ତାକୁ ଗୋଟିଏ ଦୁର୍ବୃତ୍ତ, ଯେଉଁଟା ବଦମାସଟା ଯେଉଁଟା, ସେ ତାକୁ ନେଇକି ଜବରଦସ୍ତି ତାର ସାଇକେଲଟାକୁ ଫୋପାଡ଼ି ଦେଇକି, ସେ ଝିଅଟାକୁ ଜବରଦସ୍ତି ନେଇକି ତା ମୁହଁର ସେ ଯେଉଁ ଗାମୁଛାଟାକୁ ବାନ୍ଧିକି ତାକୁ ରେପ୍ କରିଛି। ଅତି ସିରିୟସ୍ ରେପ୍ କଲା। ଲୋକ ଜାଣିଲେ ଖବର ସାଙ୍ଗେ ସାଙ୍ଗେ କେମିତି କିଏ ଜଣେ ଦେଖିଲେ, ଯାଇକି ଉଡ଼େଇଲା ପରେ ସେ ଟୋକା ଗୋଟେ ପାଣି ପୋଖରୀର ଇଏ ରହିଲା ବୁଡ଼ିକି, ତାପରେ ତାକୁ ଧରିକି ଆଣିଛନ୍ତି। ସେ ଟୋକା ମଧ୍ୟ ଥାନାରେ ସାଙ୍ଗେ ସାଙ୍ଗେ ମୁଁ ଆଡ଼ିସନାଲ୍ ଏସ୍ପି କଲ୍ କଲି, ଏସ୍ପିକି କଲ୍ କଲି, ପୁଣି ଆଇଆଇସି କଲି। ସେ ତୁରନ୍ତ ଗଲେ। ସେ ଟୋକାଟାକୁ ଯେଉଁ କେଉଁଠି ଥିଲା, ଲୁଚିଥିଲା କେଉଁ ଇଏରେ, ସେ ସବୁ ପୋଖରୀ ଭିତରେ ବୁଡ଼ିକି ଘଣ୍ଟା ଘଣ୍ଟା କେମିତି ରହିଯାଉଛି ଆମେ ବି ଜାଣିପାରୁନୁ। ଲୋକଙ୍କ ଭୟରେ ପୋଖରୀ ଭିତରେ ବୁଡ଼ି ଯାଇଛି, ତାକୁ ଖୋଜିକି କେହି ପାଉନାହାନ୍ତି ଆଜ୍ଞା।
ତାପରେ?
ତାପରେ ସେଠୁ ଇଏ ଯାହା ହଉ, ସେ ଝିଅଟାକୁ ଆମର ଆଣିଲେ ଥାନାକୁ, ଥାନାରେ ଏଫଆଇଆର୍ ଦେଲେ। ଥାନାବାଲା ବି ଆକ୍ସନ୍ ନେଇଛନ୍ତି। କିଛି ପୋଲିସ ପ୍ରଶାସନ ତରଫରୁ କିଛି ଅବହେଳା ହେଇନି ଏବଂ ସେ ଯାଇ ବର୍ତ୍ତମାନ ମଧ୍ୟ ଏସ୍ପି ଆସିଗଲେଣି, ଏବେ ଆସି ପହଞ୍ଚିବେ। ଆଇଆଇସି ମଧ୍ୟ ପୁଣି ଆସୁଛନ୍ତି। ସେ ଅଛନ୍ତି ସେ ଅନ୍ତରା ସ୍ପଟରେ। କାଲି ରାତି ସନ୍ଧ୍ୟା ହେଇଗଲା ସେଠି। ତାପରେ ଆମେ ଆସିଲୁ ପୁଣି ଝିଅକୁ କାଲି ଆଜି ମଧ୍ୟ ଏଠି ଝିଅକୁ ଛାଡ଼ିବା ପାଇଁ ଆମର ଏ ରଶ୍ମି ଆଉ ଇଏ ତାଙ୍କର ଅକ୍ଷୟ ଯିଏକି ଆମର ସେଠି ପଞ୍ଚାୟତର ଲିଡ଼ର ଯିଏ ଯେଉଁମାନେ, ସେମାନେ ଆଣିକି ତାଙ୍କୁ ଇଏ କରିକି ଯାଇଛନ୍ତି। ପୁଣି ମୁଁ ବି ସକାଳୁ 8ଟା ବେଳୁ ମୁଁ ପଳେଇ ଆଇଲିଣି। ଏଠି ମଧ୍ୟ ସେ ଝିଅର, କିନ୍ତୁ ଏଠି ଟିକେ ଦେଖିଲି ଭାରି ଅବ୍ୟବସ୍ଥା, ପାଣି ନାହିଁ, ସିଏ ଗାଧୋଇ ବି ପାରୁନାହାନ୍ତି, ପିଇ ବି ପାରୁନାହାନ୍ତି, ପିଇବା ପାଣି ଜିରୋ ଏବଂ କିଛି ନାହିଁ ଏଠି। ଆଶ୍ଚର୍ଯ୍ୟ ହେଉଛି, ଗୋଟେ ମେଡ଼ିକାଲ କଲେଜ ହେଇଛି, ପାଣି ଆସିବନି ହସ୍ପିଟାଲକୁ। ମୁଁ ତ ଏଥର ବିଧାନସଭାରେ ଦେଖିବେ ମୁଁ କ'ଣ ଗର୍ଜିବି ସେଠି। ଆରେ ଇଏ ଆମେ ତ ନିଜେ ଅଙ୍ଗେ ଲିଭଉଛୁ। ଆମେ ସେ ଛୋଟ ଛୁଆଟା ଦେଖି ଦୟା ଲାଗୁଛି ଆମକୁ, କିନ୍ତୁ ଦେଖିଲା ବେଳକୁ ତା ମାଆଟି ବିଚରା, ତାର କେହି ସାହା, ଆମେ ତ ଅଛୁ ତା ପାଇଁ, କିଛି ଅସୁବିଧା ନାହିଁ। ସେଠି ତ ଏପର୍ଯ୍ୟନ୍ତ ତା ମାଆ ବି ଗାଧେଇନି କି ବାଥରୁମ୍ ଯାଇନି କି ଶୌଚ ହେଇନି, କିଛି ହେଇନି। ମୁଁ ସେ କଥା ଏଡିଏମ୍ ମହୋଦୟଙ୍କୁ କହୁଥିଲି, ମୁଁ କହିଲି ଆପଣ ଟିକେ ଦେଖନ୍ତୁ ପାଣି ଫାଣି ଅନ୍ୟାନ୍ୟ ଇଏ, ସେ ବାଥରୁମ୍କୁ ପଶି ପାରିବନି, ବାଥରୁମ୍ ସଫା କରିବାକୁ ପାଣି ବି ନାହିଁ ବାଥରୁମ୍ ଭିତରେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି ଭାବୁଛି?
ନିଶ୍ଚିତ। ଆମ କେବେ କୌଣସି ପରିସ୍ଥିତିରେ ଆମେ ସେ ପିଲାକୁ ଛାଡ଼ିବୁନି। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପର୍ଯ୍ୟନ୍ତ ମୁଁ ଜଗିକି ରହିବି, ଏ ଦାୟିତ୍ୱ ମୋର। ମୁଁ ତାକୁ ଛାଡ଼ିବିନି। ସେ ଏଭଳି ଭାବରେ ମାନେ ଗୋଟେ ଦୁର୍ଦ୍ଦାନ୍ତ ସେ ଝିଅଟାକୁ ଯେଭଳି ଭାବରେ କରିଛି, ସେ ସପୋର୍ଟ କରିବନି ଏବଂ ତାକୁ ମଧ୍ୟ ସବୁ ପ୍ରକାର ସେ ହେଉଛି ଏଠି ଟ୍ରିଟମେଣ୍ଟ ହେବ, ଯିବ। ସରକାରୀ ସାହାଯ୍ୟ ମଧ୍ୟ କ'ଣ କେତେ କ'ଣ ଦିଆଯାଇପାରିବ, ମୁଁ ତାକୁ ମଧ୍ୟ ବି ମୋ ଚିଫ୍ ମିନିଷ୍ଟର ସାଙ୍ଗରେ, ହେଲ୍ଥ ମିନିଷ୍ଟର ସାଙ୍ଗରେ କଥା ହେଉଛି। ମୋ ସିଏମ୍ ସାଙ୍ଗରେ ସକାଳୁ ଟିକେ ଗୋଟେ ରାଉଣ୍ଡ ହେଇସାରିଲି, ତାପରେ ଏଠୁ ଗଲା ପରେ ମୁଁ ପୁଣି କଥା ହେବି, ବୁଝିଲେ? ଜଣ ଆମର ପଞ୍ଚାୟତ ବିଜେପିର ସଭାପତି ଯିଏ, ସିଏ ବି ଅଛନ୍ତି ଏବଂ ଆମର ଇଏ ରଶ୍ମି, ସିଏ ବି ସେଟା ବିଜେପିର ତୁଙ୍ଗ ନେତା ସେଇ ନିର୍ବାଚନ ମଣ୍ଡଳୀର, ସିଏ ମଧ୍ୟ ଅଛନ୍ତି। ସେ ପଞ୍ଚାୟତର ଆହୁରି ବହୁତ ଲୋକ ଆସିଛନ୍ତି। ଆଉ ମୁଁ କାଲି ରାତିରେ ଆସି ଫେର ସକାଳୁ ମୁଁ ଏଠି 8ଟା ବେଳକୁ ଆସିକି ପହଞ୍ଚିଗଲି। ଚାଲିଛି ସବୁ, ଯେମିତି ହେବ ଟ୍ରିଟମେଣ୍ଟ ଚାଲିଛି। ଦେଖାଯାଉ କ'ଣ ହେଉଛି। ସେ ଛୁଆଟି ଭଲ ହେଇଗଲେ ତାପରେ ଯାହା ଇଏ ହେବ ଆପଣ।